ପ୍ରାଚୀନ ହେଉଛି ଭାରତର ପରମ୍ପରା। ଏଠାରେ ଦେଖିବାକୁ ମିଳେ ଅନେକ ଅଲୌକିକ କଥା। ବିଶ୍ୱର ସର୍ବପୁରାତନ ଦେଶ ହେଉଛି ଆମ ଦେଶ। ଏଠାରେ ଲେଖାଯାଇଛି ଅନେକ ମହାନ ଗ୍ରନ୍ଥ, ଯାହା ଆଜି ବି ସମସ୍ତଙ୍କୁ ଜ୍ଞାନ ଦେଉଛି। ସେପରି ଭାରତର ଜ୍ୟୋତିଷ ଶାସ୍ତ୍ର ଖୁବ୍ ଉନ୍ନତ। ଗ୍ରହ ଚଳନକୁ ଠିକ୍ ଭାବରେ ବୁଝିପାରନ୍ତି ପଣ୍ଡିତ, ଆଉ ଶତ ଶତ ଲଗାନ୍ତି ଅନୁମାନ। ରାଶି ନକ୍ଷତ୍ରକୁ ନେଇ ସେମାନଙ୍କର ଗଣିତ ସଠିକ୍ ହୁଏ, ଆଉ ବ୍ୟକ୍ତିଙ୍କର ସ୍ୱଭାବ ମଧ୍ୟ ରାଶିରୁ ଜଣାପଡ଼ିଯାଏ। ତେବେ କିଛି କିଛି ବ୍ୟକ୍ତି ଥାନ୍ତି ଖୁବ୍ ଶାନ୍ତଶିଷ୍ଟ, ସହଜରେ ବୁଝି ନିଅନ୍ତି ସବୁ କଥା। ହେଲେ ଆଉ କିଛି ହୋଇଥାନ୍ତି କ୍ଷଣକୋପୀ। ସେମାନଙ୍କୁ ବୁଝାଇବା ଭାରି କଷ୍ଟ। ସବୁ କଥାରେ ସେମାନେ ରାଗିଯାଆନ୍ତି। ଛୋଟ ଛୋଟ କଥାରେ କ୍ରୋଧିତ ହୋଇଯାଆନ୍ତି ଏହି ରାଶିର ବ୍ୟକ୍ତି। ଏମିତିକି ରାଗିଯାଇ ଅନେକ ଭୁଲ ନିଷ୍ପତ୍ତି ମଧ୍ୟ ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଖରେ ଦେଖାଦିଏ ଏହି ସବୁ ଲକ୍ଷଣ। ପ୍ରଥମେ ନଜର ପକାଇବା ମେଷ ରାଶି ଉପରେ। ଏ ରାଶିର ବ୍ୟକ୍ତି ଶୀଘ୍ର ରାଗିଯାଆନ୍ତି। ସାଧାରଣତଃ ଏମାନେ ଜିଦି ସ୍ୱଭାବର ହୋଇଥାନ୍ତି। ଏମାନେ କୌଣସି କଥାରେ କରନ୍ତିନି ସାଲିସ, ନିଜ କଥାରେ ଅଟଳ ରହିଥାନ୍ତି। ଯୁକ୍ତିତର୍କ ବେଳେ କେବେ ହେଲେ ପଛକୁ ହଟି ନଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ତେଣୁ ଏ ରାଶିର ବ୍ୟକ୍ତିଙ୍କ ସହିତ କେହି ଶତ୍ରୁତା କରିନଥାନ୍ତି। ସେପରି ସିଂହ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ନିଜର ଶକ୍ତି ପାଇଁ ଏମାନେ ଖୁବ୍ ରାଗି ହୋଇଥାନ୍ତି। ଖୁବ୍ ଶୀଘ୍ର ଏମାନେ ଭୁଲି ଯାଆନ୍ତି ହିତାହିତ ଜ୍ଞାନ। ତୁରନ୍ତ ଅନ୍ୟମାନଙ୍କ ସହିତ କରିନିଅନ୍ତି ଶତ୍ରୁତା। କିନ୍ତୁ ଏମାନେ ଖୁବ୍ ନ୍ୟାୟବନ୍ତ ହୋଇଥାନ୍ତି। ଭୁଲ ଠିକ୍ ବିଚାର କରିପାରନ୍ତି। ଯଦି କିଏ କିଛି ଭୁଲ କଲା, ସେମାନେ ଏହାକୁ ଆଦୌ ସହନ୍ତି ନାହିଁ। ତେଣୁ ଭୁଲ କଥା କିମ୍ବା କାମ ଦେଖିଲେ ଏମାନଙ୍କୁ କ୍ରୋଧ ଆସିଯାଏ। ଏମିତିକି ବୃଷ ରାଶିର ବ୍ୟକ୍ତି ମଧ୍ୟ ଖୁବ୍ ରାଗି। ଏହି ରାଶିର ସ୍ୱାମୀ ହେଲେ ମଙ୍ଗଳ। ଯେଉଁମାନଙ୍କ ରାଶିର ସ୍ୱାମୀ ମଙ୍ଗଳ ହୋଇଥାନ୍ତି, ସେ ବହୁତ ରାଗି ହୋଇଥାଏ। ଜୀବନରେ ଧୋକାକୁ ସେମାନେ ସହିପାରନ୍ତି ନାହିଁ। ତୁରନ୍ତ କରନ୍ତି ରିଆକ୍ଟ। ତାଙ୍କୁ କିଏ ଠକିଲେ ସେ ତୁରନ୍ତ ରାଗି ଯାଆନ୍ତି। ଏମିତିକି ହାତ ମଧ୍ୟ ଉଠାଇ ଦିଅନ୍ତି। ଯଦି କାହା ସହିତ କିଛି ଅନ୍ୟାୟ ହୁଏ, ତେବେ ଏହାକୁ ବରଦାସ୍ତ କରନ୍ତିନି ବୃଷ ରାଶିର ବ୍ୟକ୍ତି। ଖୁବ୍ କଠୋର ସ୍ୱଭାବର ହୋଇଥାନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ। ଏହି ରାଶିର ଲୋକେ ସ୍ୱଭାବରେ ରାଗି ହୋଇଥାନ୍ତି, କାରଣ କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନି। ଏହି ରାଶିର ଲୋକେ ଖୁବ୍ ପରୋପକାରୀ ହୋଇଥାନ୍ତି। କିନ୍ତୁ ରାଗ ଆସିଲେ ଏମାନେ କାହାକୁ ବି ଛାଡ଼ନ୍ତିନି। ଖୁବ୍ ଶୀଘ୍ର ଏମାନେ ବିଦ୍ରୋହ କରନ୍ତି। ଏମିତିକି ସେମାନେ କାହାକୁ ଡରନ୍ତି ନାହିଁ। ସବୁ ମାମଲାରେ ଏମାନେ ବିପକ୍ଷ ବ୍ୟକ୍ତିଙ୍କୁ ଚ୍ୟାଲେଞ୍ଜ କରିବା କରିଥାନ୍ତି ପସନ୍ଦ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.